ବର୍ତ୍ତମାନ ପଞ୍ଚାୟତ ସମିତିର ସଭ୍ୟ ଅଛି ଏବଂ ବହୁତ ଗୁଡ଼ିଏ ପଦପଦବୀରେ ମଧ୍ୟ ମୁଁ କାର୍ଯ୍ୟକ୍ରମ କରୁଛି। ବାସ୍ତବରେ ଦେଖିଲୁ ଯେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ବିଧାୟକ ଜଣେ ଯୁବ ବିଧାୟକ, ଯାହାଙ୍କର ଲମ୍ବା ଅବଧି ରହିଛି ଏବଂ କାମ କରିବା ପାଇଁ ଯାହାଙ୍କ ପାଖରେ ଅସୁମାରୀ ସ୍ୱପ୍ନ ରହିଛି ଏବଂ କଟକ ସଦରକୁ ଏକ ପ୍ରଗତିଶୀଳ ନିର୍ବାଚନ ମଣ୍ଡଳୀରେ ସାମିଲ କରିବା ପାଇଁ ଯାହା ପାଖରେ ମନୋବଳ ରହିଛି। ତେଣୁ ଆମର କିଛି ଅଧୁରା ସ୍ୱପ୍ନ ରହିଛି ବେଣକାର ଗ୍ରାମ ପଞ୍ଚାୟତରେ, ତାହା କିଭଳି ଭାବରେ କାର୍ଯ୍ୟକ୍ରମ ସଫଳ ହୋଇପାରିବ, ସେହି ଆଶା ଏବେ ପ୍ରକଟ କରି ମୁଁ ବିଜୁ ଜନତା ଦଳରୁ ଆମେ ଶତାଧିକ, 100ରୁ ଉର୍ଦ୍ଧ୍ୱ ଯୁବକ, ମୁରବୀ ଏବଂ ଗ୍ରାମ୍ୟ କମିଟିର ପଦପଦବୀ ଥିବା ଅଧିକାରୀମାନେ, ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେଥିପାଇଁ
ଭାରତୀୟ ଜନତା ପାର୍ଟି ପାଇଁ ଆସିବା ପାଇଁ ଯେଉଁ ବିଗତ ଦିନରେ କଠିନ ପରିଶ୍ରମ କରିଥିଲେ, ଯେଉଁ ଆସିଲା ପରେ ଯୁବପିଢ଼ିମାନେ ନିଶ୍ଚୟ ଚାହୁଁଛନ୍ତି ଏ ଅଞ୍ଚଳକୁ ବିକଶିତ କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ। ଆମ ଟେକ୍ନୋଲୋଜି ଯେଉଁ ଗତିରେ ଗତି କରୁଛି, ସେଇଭଳି ଆମ ଅଞ୍ଚଳକୁ ମଧ୍ୟ ଆହୁରି ଗତିଶୀଳ କରିବା ପାଇଁ ବିଭିନ୍ନ ପ୍ରକାର କୋଲ୍ଡ ଷ୍ଟୋରେଜ୍ ହେବା ପାଇଁ ମଧ୍ୟ ଦାବି କରୁଛନ୍ତି ଯୁବପିଢ଼ିମାନେ। ତା ସହିତ ମଧ୍ୟ କମ୍ୟୁନିକେସନ୍ ପାଇଁ ଡବଲ ମଧ୍ୟ ବ୍ରିଜ୍ ଦରକାର, ରୋଡ଼ ବି ପ୍ରଗତି ଦରକାର। ବିଭିନ୍ନ ପ୍ରକାର ବଳିବାନ ପୀଠକୁ ମାନେ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ମଧ୍ୟ ଯୁବପିଢ଼ିମାନଙ୍କ ଇଚ୍ଛା। ମୁଁ ନିଶ୍ଚୟ ତାଙ୍କ ଇଚ୍ଛା ଶକ୍ତିକି ଆହୁରି ଜାଗ୍ରତ କରିବା ପାଇଁ ଶକ୍ତି ହିସାବରେ ସବୁବେଳେ ସହଯୋଗ ମଧ୍ୟ ରହିଛି।
ଭାରତୀୟ ଜନତା ପାର୍ଟିର ବିଧାୟକଙ୍କର ବିପୁଳ ବିଜୟ ହେଲା ଏବଂ ଶାସନ ପରିବର୍ତ୍ତନ ହେଲା। ଯେତେବେଳେ ବିଧାୟକ ପ୍ରଥମ କରି ବେଣ୍ଟକାର ଗ୍ରାମ ପଞ୍ଚାୟତକୁ ସର୍ଭେ କରିବାକୁ ଆସିଥିଲେ, ପ୍ରଶିକ୍ଷଣରେ ଆସିଥିଲେ, ମୁଁ ସେଇଠି ବିଧାୟକଙ୍କ ସହିତ କଥା ହେଇଥିଲି ଯେ ଆମର କିଛି ଅଧୁରା ସ୍ୱପ୍ନ ରହିଯାଇଛି, ଏ କିଭଳି ଭାବରେ ସାକାର ହେବ। ତେଣୁ ସେଇଠି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ, ନା, ଏ କଥା ନିଶ୍ଚିତ ଭାବରେ ହେବ। ତେଣୁ ତାପରେ
ଆଜି ମୁଁ ଅନୁଭବ କରୁଛି ସମସ୍ତେ ହେଉଛୁ ବିଜେପି ପରିବାରର ଲୋକ। ପୃଥିବୀର ସର୍ବଶ୍ରେଷ୍ଠ ସଂଗଠନର ଉତ୍ତରଦାୟିତ୍ୱ ଆପଣମାନଙ୍କ ଉପରେ। ତେଣୁ ମୁଁ ସମସ୍ତଙ୍କୁ କହିବି, ଆମର ଜିଲ୍ଲା ସଭାପତି ଆସିବେ ସୁକାନ୍ତ ଭାଇ, ଆପଣମାନେ ଡିସିପ୍ଲିନ୍ ରଖନ୍ତୁ। 42 ମୌଜା ସବୁବେଳେ ତାର ଶ୍ରେଷ୍ଠତ୍ୱ ଏଇଥିରେ ରଖିତେ ଆମେ ଡିସିପ୍ଲିନ୍ ରଖୁ, ଆମେମାନେ ଦଳୀୟ କାର୍ଯ୍ୟରେ ସମସ୍ତେ ସାମିଲ ହେଉ। କଟକ ସଦର, କଟକ ଜିଲ୍ଲାରେ ମୁଁ ଭାବୁଛି ପରସ୍ପର ଭିତରେ ଯେଉଁ ଭାବର ଆଦାନ ପ୍ରଦାନ କରାଯାଏ, ତା କଟକ ସଦରରେ ଦେଖିବାକୁ ମିଳେ। ଆମ ଯୁବ ବିଧାୟକ ଅଛନ୍ତି, ସେ ତ ଆମଠୁ ଏବେ ବହୁତ 2 ବର୍ଷ ଭିତରେ ବହୁତ ଏକ୍ସପିରିଏନ୍ସ ଗେନ୍ କଲେଣି। ଆମେ ଏଠି ଆପଣ ଜାଣିଥିବେ, କଟକ ସଦର ଜଣେ ବିଧାୟକ ହିସାବରେ 147 ବିଧାୟକ ଭିତରେ କଟକ ସଦର ବିଧାୟକ କାହିଁ ଗୁରୁତ୍ୱ ଦିଆଯାଉଛି? କାରଣ ସିଏ ଗୋଟେ କି ରୋଲ୍ ଯେଉଁ କଟକ ସଦର ତୁଲାଏ, ତାର ସିଏ ଡିପେଣ୍ଡ। ତେଣୁ ଆପଣମାନେ ସମସ୍ତେ, ବିଶେଷ କରି ସାମ୍ବାଦିକ ବନ୍ଧୁମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ତା ଛଡ଼ା ଆମର ଯେଉଁ ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ପୋର୍ଟଫୋଲିଓ ହୋଲ୍ଡର, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଦ୍ୱିତୀୟ କଥା ହେଲା, ଆଜି ଯେଉଁମାନେ ବିଜେପି ଆଇଡିଓଲୋଜିର, ଯେଉଁ ଆମର ଗୋଟିଏ ବିଜେପିର four pillars of BJP ideology, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ତେଣୁ ସମସ୍ତେ ଆପଣ ଯଦି ଏକାଠି ହେଇ ଗୋଟେ ପ୍ରୟାସ କରିବେ, ମୁଁ ଭାବୁଛି ଆଗାମୀ
ରାଜନୀତି କେବଳ କରେନି, ରାଷ୍ଟ୍ର ଗଠନ ଦିଗରେ କାମ କରେ ଆଉ ରାଷ୍ଟ୍ରଭକ୍ତି ମାଧ୍ୟମରେ ମଧ୍ୟ ଏ ରାଷ୍ଟ୍ରକୁ ଗଠନ କରିଥାଏ। ଆପଣ ମଧ୍ୟ ମୁଁ କହିବାକୁ ଚାହେଁ ଯେ ଆମ ସରକାର ଆସିଲା ପରେ ଶ୍ରୀଯୁକ୍ତ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଆମର ସମ୍ମାନୀୟ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ଆପଣ ଜାଣିବେ ଏଇ ଯୋଉ ଶାସନ ଚାଲିଛି, ମୁଁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି କେବଳ କ୍ଷମତା ଲୋଭୀ ନୁହଁ, ମଧ୍ୟ ଲୋକମାନଙ୍କ ସେବା କରିବା ପାଇଁ ଏ ଓଡ଼ିଶାରେ ମଧ୍ୟ ଦିନ ରାତି ମୁଖ୍ୟମନ୍ତ୍ରୀ ଚାରିଆଡ଼େ ବୁଲୁଛନ୍ତି ଆଉ କାମ କରୁଛନ୍ତି। ଆପଣ ଜାଣିଥିବେ ଆମର ଓଡ଼ିଶାର ଯେ ଆମର ସଭାପତି ଅଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲଜୀ ମଧ୍ୟ ଏବେ ରାଜ୍ୟସଭାକୁ ଗଲେ, ତାଙ୍କ ନେତୃତ୍ୱରେ ମଧ୍ୟ ଓଡ଼ିଶାରେ ମଧ୍ୟ ଏ ସରକାର ଆସିଲା। ମୁଁ ଏତିକି କହିବାକୁ ଚାହେଁ ଯେ ଏ ସରକାରରେ, ଏଇ ଭାରତୀୟ ଜନତା ପାର୍ଟିରେ ଯିଏ ବି ରହିଥାନ୍ତି, ଯିଏ ବି କାମ କରିଥାନ୍ତି। ସେ ନିଜ ପାଇଁ କାମ କରନ୍ତି ନାହିଁ, ଏ ମାଟି ପାଇଁ, ଏ ସମାଜ ପାଇଁ ନିୟୋଜିତ ହୁଅନ୍ତି। ସେଥିପାଇଁ ଆପଣ ଦେଖିବେ, ଆଜି ଯୋଉ ପୁରୁଣା କାର୍ଯ୍ୟକର୍ତ୍ତା ଏଠି ଅଛନ୍ତି, 20 ବର୍ଷର, 30 ବର୍ଷର କାର୍ଯ୍ୟକର୍ତ୍ତା ଅଛନ୍ତି, ସେ ଚାହାନ୍ତି ଏ ଦଳ କିପରି ଆଗକୁ ବଢୁ। ସମସ୍ତେ ଘରେ ଘରେ ଆମେ କେମିତି ସେବା ପହଞ୍ଚେଇବା, ଯେ ପ୍ରତି ଘରେ ଆମେ ସରକାରଙ୍କ ସ୍କିମ୍ କିପରି ପହଞ୍ଚେଇବା, ଲୋକଙ୍କର ବିକାଶମୂଳକ କାର୍ଯ୍ୟକ୍ରମକୁ ଆମେ କିପରି ଆଗକୁ ବଢେଇବା। ଆପଣ ଦେଖିବେ, ଏ ସରକାର ଆସିଲା ପରେ ପୂର୍ବରୁ ଯୋଉ ପକ୍କା ଘର ବନ୍ଦ ଥିଲା, ଆବାସ ଘର ବନ୍ଦ ଥିଲା, ଏବେ ଇନକ୍ୱାରି ହେଇକିନି, ଏବେ ସର୍ଭେ ହେଇକିନି ରିପୋର୍ଟ ଯାଇଛି ଆଉ କେନ୍ଦ୍ର ସରକାର ମଧ୍ୟ ବଜେଟ ଦେଇ ସାରିଲାଣି।
ନେତୃତ୍ୱଙ୍କ ମନରେ ଶଙ୍କା ଥିଲା। ବିଶେଷ କରି କଟକ ସଦରକୁ କଟକ ଜିଲ୍ଲାର ସବୁଠାରୁ ରାଜନୈତିକ ସମ୍ବେଦନଶୀଳ ଏରିଆ ଭାବେ ଗ୍ରହଣ କରାଯାଏ। ବିଗତ ଦିନରେ 42 ମୌଜା ବିଷୟରେ ଆପଣମାନଙ୍କୁ ମୋର ଜଣେଇବା ଅଭିସନ୍ଧି ନାହିଁ, କିନ୍ତୁ ବାକି କଟକ ଜିଲ୍ଲା ଜାଣିଥିଲେ ବହୁତ ଗୁଡ଼ିଏ କଂଗ୍ରେସ ସମୟଠାରୁ ଆରମ୍ଭ କରି ମାନ ରଖିବ, ଲୋକମାନେ ଗୋଟେ ବିକଶିତ ସଦରକୁ ତିଆରି କରିବାରେ କେତେ ଦୂର ସହାୟକ ହେବ, ଏ ପ୍ରଶ୍ନ।
ଲୋକ ମୁରବୀଙ୍କର ଡାକରା ଦେବା ବିଧାୟକଙ୍କ ସହିତ ସାମିଲ ହେଲି ଏବଂ ବିଧାୟକ ସେଦିନ କହିଲେ, "ବିନୋଦ ଭାଇ, ତମେ ଆମ ସହିତ ସାମିଲ ହୁଏ, ତମେ ଯାହା ଚାହୁଁଛ ଆମେ ମଧ୍ୟ ସେଇଆ ଚାହୁଁଛୁ। ଆମେ କଟକକୁ ନିଶ୍ଚିତ ଭାବରେ ଏକ ପ୍ରଗତିଶୀଳ ରାଷ୍ଟ୍ରରେ ପରିଣତ କରିବୁ।" ଏବଂ ସେଇଠି ମୋତେ ସେଇ ଦେଢ଼ ବର୍ଷ ତଳେ ମୁଁ ତାଙ୍କୁ ଯୋଉ କଥା କହିଥିଲି, ତାକୁ ସେ ମନ ଭିତରେ ରଖିଥିଲେ ଏବଂ କହିଲେ, ସେ କଥା ମୋର ମନ ଅଛି, ସେ ପ୍ରକଳ୍ପକୁ ଆମେ ନିଶ୍ଚିତ ଭାବରେ କରିବା। ତେଣୁ ମୁଁ ସେଇଠି ବିଧାୟକଙ୍କ କଥାରେ ଏତେ ଖୁସି ହେଲି, ଯାହା ହଉ ତାଙ୍କର କଟକ ସଦର ନିର୍ବାଚନ ମଣ୍ଡଳୀକୁ ପ୍ରଗତି କରିବା ପାଇଁ ଏବଂ ଉଚ୍ଚ ଦ୍ରୁତ ଗତିରେ ସାମିଲ ହେବା ପାଇଁ ଯାହାଙ୍କ ମନରେ ପ୍ରେରଣା ଅଛି, ଆମେ ସେଇ ପ୍ରେରଣାରେ ଅନୁପ୍ରାଣିତ ହେଇଛୁ ଏବଂ ତାଙ୍କ ହାତରେ ହାତ ମିଶାଇ, ତାଙ୍କ କାନ୍ଧରେ କାନ୍ଧ ମିଶାଇ କଟକ ସଦରକୁ ଏକ ପ୍ରଗତିଶୀଳ ଭାବରେ ଆଗେଇ ନେବା ପାଇଁ ଆମେ ସାମିଲ ହେଲୁ। ସହିତ ଆଜି ଆମର ସୁକାନ୍ତ ବିଶ୍ୱାଳ କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସମ୍ମାନସ୍ପଦ ସଭାପତି ଅଛନ୍ତି। ତାଙ୍କ ସହିତ ଯିଏ ଆମ କଟକ ଲୋକସଭା ସାଂସଦ ସମ୍ମାନସ୍ପଦ ଭର୍ତ୍ତୃହରି ମହତାବ, ଯିଏକି 30 ବର୍ଷ ଧରି ଆମେ 1998 ମସିହାରୁ ତାଙ୍କ ସହିତ କାମ କରିବାର ସୁଯୋଗ ନେଇଛୁ ଏବଂ ସେ ବାରମ୍ବାର କଟକ ମାଟିରେ ନିର୍ବାଚିତ ହୋଇ ଏବଂ ଆମ ପାର୍ଲାମେଣ୍ଟରେ ସେ ଆଦର୍ଶ ସାଂସଦର ବାରମ୍ବାର ବାରମ୍ବାର ଆଦର୍ଶ ସାଂସଦ ଭାବରେ ଘୋଷିତ ହୋଇଛନ୍ତି ଏବଂ ତାଙ୍କର ଯୋଉ ମିଠା କଥା ଆମକୁ ସବୁବେଳେ ପ୍ରଭାବିତ କରିଛି। ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାଙ୍କର ଇଚ୍ଛା ସବୁବେଳେ ମୁଁ ଲୋକଙ୍କ ସହିତ ମିଶିବି, ଗ୍ରାସରୁଟକୁ ଯିବି, ଏ ଅଞ୍ଚଳରେ କାମ କରିବି, ଅଞ୍ଚଳ ଲୋକଙ୍କର ପ୍ରିୟ ପାତ୍ର ହେବି। ତେଣୁ ବାରମ୍ବାର ଜନଶୁଣାଣି କରି କିଭଳି ଭାବେ ଲୋକଙ୍କର ପ୍ରିୟ ପାତ୍ର ହେଇପାରିବ, ତେଣୁ ତାକୁ ହୃଦୟଙ୍ଗମ କଲି। ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏକି ତିନିଥର ମୁଖ୍ୟମନ୍ତ୍ରୀ ପରେ ସର୍ବାଧିକ ସମୟ ସେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଭାରତବର୍ଷ ପୃଥିବୀର ଶ୍ରେଷ୍ଠ ଦେଶର ଭାବରେ ଯିଏକି ମାନଚିତ୍ର ନାମକୁ, ଭାରତବର୍ଷର ନାମକୁ ସ୍ୱର୍ଣ୍ଣାକ୍ଷରରେ ମୁକ୍ତିବଦ୍ଧ କରିପାରିଛନ୍ତି, ତାଙ୍କର ପ୍ରେରଣା ଅନୁପ୍ରାଣିତରେ ମୁଁ ଅନୁପ୍ରାଣିତ ହୋଇ ଆଜି ଏହି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି। ଏବଂ ଆଶା ଅଛି, ବିଧାୟକଙ୍କର ଯେଉଁ ସ୍ୱପ୍ନ ଅଛି, ଆମେ ପ୍ରଗତିଶୀଳ କଟକ ସଦର ଗଠନ କରିବା, ପ୍ରଗତିଶୀଳ 42 ମୌଜା ଗଠନ କରିବା, ଆମେ ସେଇଥିରେ ସାମିଲ ହେଇଛୁ। ତେଣୁ ମୁଁ ତାଙ୍କୁ ଶତବାର କୃତଜ୍ଞତା ଅଭିନନ୍ଦନ ଜଣାଇବି, ରହି କାମ କରିବୁ, ଏତିକି ଆଶା ରଖିଛି। ବର୍ତ୍ତମାନ ମୁଁ ଆମର ପଞ୍ଚାୟତର କର୍ମକର୍ତ୍ତା
ବୟୋଜ୍ୟେଷ୍ଠ ନେତୃତ୍ୱ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଲା, ସେଥିପାଇଁ ବାରମ୍ବାର କ୍ଷମା ମାଗୁଛି। ବାକି ଆଜିର ଏଇ ମିଶ୍ରଣ 42 ମୌଜା ମଣ୍ଡଳର ମିଶ୍ରଣ ପର୍ବରେ ଆମର ଯଶସ୍ୱୀ ମଣ୍ଡଳ ସଭାପତି ସୁଧାଂଶୁ ଭାଇ, ମାନ୍ୟବର ବିଧାୟକ, ଲୋକପ୍ରିୟ ବିଧାୟକ, କଟକ ସଦର ବିଧାନସଭାର ଅଗଣିତ ଜନସାଧାରଣଙ୍କର ଆଶା ଓ ବିଶ୍ୱାସ ଦାୟିତ୍ୱର ପ୍ରତୀକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ, ମୋର ସାଥୀ ସମ୍ମାନସ୍ପଦ ସୁରେଶ ଭାଇ, ଜିଲ୍ଲା ଉପସଭାପତି ଏବଂ ମଞ୍ଚାସୀନ ସମସ୍ତ ଗୁରୁଜନ, ଯେଉଁମାନେ ଆମର ଆତ୍ମାର ଅଧ୍ୟକ୍ଷ ହୁଅନ୍ତୁ, କିଶୋରନଗର ମଣ୍ଡଳର ସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତ ବରେଣ୍ୟ ଅତିଥି, ବିଶେଷ କରି ମୋ ସମ୍ମୁଖରେ ବସିଥିବା ଭାରତୀୟ ଜନତା ପାର୍ଟିର ଏବଂ ବିଭିନ୍ନ ରାଜନୈତିକ ଦଳର ଶକ୍ତ ଶ୍ରେଷ୍ଠ ମୁରବୀମାନେ, ଯିଏ ଆଜି ଭାରତୀୟ ଜନତା ପାର୍ଟିର ବିଚାରରେ ମୋଦିଜୀଙ୍କର ଜନକଲ୍ୟାଣକାରୀ ଯୋଜନା, ଉଭୟ ମୋହନ ମାଝୀଙ୍କ ଜନକଲ୍ୟାଣକାରୀ ଯୋଜନାର ପ୍ରତି ଆକୃଷ୍ଟ ହୋଇ ବିଚାରକୁ ସମର୍ଥନ ଜଣାଇ ଭାରତୀୟ ଜନତା ପାର୍ଟିରେ ଆଜି ବିଧିବଦ୍ଧ ଭାବରେ ସାମିଲ ହେବାକୁ ଯାଉଥିବା ସମସ୍ତ ନେତୃତ୍ୱଙ୍କୁ ମୁଁ ଅଗ୍ରିମ ଅଭିନନ୍ଦନ ଜଣାଉଛି। ବାସ୍ତବରେ ଭାଇମାନେ, ଯେଉଁ ବିଷୟ ମାନ୍ୟବର ବିଧାୟକ କଟକ ସଦର ଆପଣଙ୍କ ଆଗରେ ରଖୁଥିଲେ, ଇଏ ବିଧାୟକ ଜିତିଲା ପରେ
ସମସ୍ତଙ୍କୁ ମୋର ସ୍ୱାଗତ ଆଉ ଅଭିନନ୍ଦନ। ଆଜି ମିଶ୍ରଣ ପର୍ବରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର ଯେ ପିଏସସି ମେମ୍ବର ଅଛନ୍ତି ବେନକାର, ଯେ ବିନୋଦ ଭାଇ, ଯେ ପୁରୁଣା କାର୍ଯ୍ୟକର୍ତ୍ତା ଆଉ ମଧ୍ୟ ଦୃଢ଼ ନେତୃତ୍ୱ, ଯେ ଲଢୁଆ ନେତୃତ୍ୱ, ତାଙ୍କର ନେତୃତ୍ୱ ପାଇଁ ସେ ସବୁବେଳେ ଉପହାର ପାଇଛନ୍ତି ଯେ ଜଣେ ଭଲ ସମାଜସେବୀ, ଯେ ଏ ଅଞ୍ଚଳରେ ବିନୋଦ ଭାଇ ଜଣେ ଖ୍ୟାତିନାମ ସମାଜସେବୀ, ଯେ ଏ ଅଞ୍ଚଳ ପାଇଁ ସବୁବେଳେ ବିକାଶମୂଳକ କାର୍ଯ୍ୟକ୍ରମ କରନ୍ତି। ମୁଁ ଯେତେବେଳେ ବିଧାୟକ ନ ହେଇଥିଲି, ସେ ମଧ୍ୟ ମୋ ସହିତ ଯୋଗାଯୋଗ ମଧ୍ୟ ଥିଲେ। ସେ ଅଲଗା ଦଳରେ ଥିଲେ ମଧ୍ୟ ସେ ମୋତେ ସାହାଯ୍ୟ କରିଥିଲେ। ସେଥିପାଇଁ ବହୁତ ଦିନ ଅପେକ୍ଷାର ଆଜି ଶେଷ ଘଟିଛି। ସେ ଆମ ସହିତ ଆଜି ମିଶ୍ରଣ ମିଶିବେ, ଯେ କି ଏ ପରିବାର, ଯେ ଭାରତୀୟ ଜନତା ପାର୍ଟି ପରିବାରରେ ସିଏ ମିଶୁଛନ୍ତି, ମାନେ ଆପଣ ଜାଣନ୍ତୁ ସେ ଆମର ଭାଇ ବୋଲି, ବଡ଼ ଭାଇ ବୋଲି ରହିବେ। ଆଉ ମଧ୍ୟ ଏ ପରିବାରରେ ଯିଏ ମିଶ୍ରଣନ୍ତି, ସେ ପରିବାର ସହିତ ମଧ୍ୟ ସମସ୍ତେ ହୃଦୟ ସହିତ ହାତକୁ ହାତ ମିଳେଇ ମଧ୍ୟ ସବୁ କାର୍ଯ୍ୟକର୍ତ୍ତା ମଧ୍ୟ ଚାଲନ୍ତି। ଭାରତୀୟ ଜନତା ପାର୍ଟି ହେଉଛି ଏକ ନ୍ୟାସନାଲ ପାର୍ଟି, ଆପଣ ସମସ୍ତେ ଜାଣିଥିବେ। ଏକ କେବଳ ରାଜନୈତିକ ପାର୍ଟି ନୁହଁ, କେବଳ ରାଜନୈତିକ କରିବା ପାଇଁ ଆସିନୁ, ଇଏ ଆସିଛୁ ରାଷ୍ଟ୍ର ଗଠନ କରିବା ପାଇଁ ଆଉ ବ୍ୟକ୍ତିଗତ ଆମର ସୁଦୃଢ଼ କରିବା ପାଇଁ। ଆପଣ ଜାଣିଥିବେ ଏ ଅଞ୍ଚଳ, ଏ ମାଟି, ଏ କନଷ୍ଟିଟ୍ୟୁଏନ୍ସିରେ ଯେତେ କଚ୍ଚା ରାସ୍ତା ଥିବ ସବୁ ପକ୍କା କରାଯିବ, 100% ପକ୍କା ହବ। କାହିଁକି ନା ଆରଡି ରୋଡ ଏ ବର୍ଷ, ପ୍ରତିବର୍ଷ 35 କିଲୋମିଟର ଦିଏ, କିନ୍ତୁ ଏ ବର୍ଷ ଦେଇଛି 60 କିଲୋମିଟର, ଆର ବର୍ଷ ପୁଣି 60 କିଲୋମିଟର ଦବ। ଏ ସରକାର ଚାହୁଁଛି ଯେ ଭଲ ରାସ୍ତାରେ ଲୋକ ଚାଲନ୍ତୁ, ଛାତ ଘରେ ରୁହନ୍ତୁ, ପିଇବା ପାଣି ପାଆନ୍ତୁ ଆଉ ମଧ୍ୟ ଭଲ ସ୍ୱାସ୍ଥ୍ୟ ମିଳେ। ଆପଣ ଜାଣିଥିବେ ଯେ ବେନକାର ହସ୍ପିଟାଲ ମୁଁ ଆସିଲା ପରେ ଦେଖିଲେ ସେଠି ଡକ୍ଟର ମାନଙ୍କ ପାଇଁ କ୍ୱାର୍ଟର ନଥିଲା, କିନ୍ତୁ ସେ କ୍ୱାର୍ଟର ପଇସା ମୁଁ କରେଇଲି ଆଉ ଟେଣ୍ଡର ମଧ୍ୟ ହେଇଯାଇଛି। ନେକ୍ସଟ ୱିକରେ ମଧ୍ୟ ଫାଉଣ୍ଡେସନ ଦିଆହବ ଯେ ଡକ୍ଟର ମାନଙ୍କ ପାଇଁ କ୍ୱାର୍ଟର ମଧ୍ୟ, ଷ୍ଟାଫ ମାନଙ୍କ ପାଇଁ କ୍ୱାର୍ଟର ମଧ୍ୟ ବ୍ୟବସ୍ଥା କରାଯିବ। ଏହା ସହିତ ଏ ସରକାର ମଧ୍ୟ ଆପଣ ଜାଣିବେ ଯେ 42ମୌଜା ମେନ୍ ରୋଡ ବି ମୁଁ ଆସିଲା ପରେ କାମ ଯେ ସ୍ଲୋ ଥିଲା, ପଡି ରହିଥିଲା, ଆସିଲା ପରେ ଦ୍ରୁତ ଗତିରେ କାମ ହେଲା। ଆହୁରି ଯୋଉ ଅବଶିଷ୍ଟ ରହିଯାଇଛି ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଏବେ ବି ଚାଲିଛି, ନିଶ୍ଚୟ ଏ 6 ମାସ ଭିତରେ କମ୍ପ୍ଲିଟ କରାଯିବ। ତା ସହିତ ମଧ୍ୟ 42ମୌଜା ସେକେଣ୍ଡ ବ୍ରିଜ, ତାକୁ ମଧ୍ୟ ଏଥରିକ ପ୍ରପୋଜାଲ ଯାଇଛି, ସେ ସେକେଣ୍ଡ ବ୍ରିଜ କରାଯିବ। ଆହୁରି ମଧ୍ୟ ବଳି ବାବନ ପୀଠ, ଯେ ବି ଆକାଂକ୍ଷା ଥିଲା 42ମୌଜାବାସୀଙ୍କର ଯେ ଟୁରିଜିମ କରାଯାଉ, ତାକୁ ବିକାଶ କରାଯାଉ, ତାକୁ ମଧ୍ୟ ମୁଁ 1.5 କୋଟି ଟଙ୍କା ଦେଇଛି ଡେଭଲପମେଣ୍ଟ କରିବା ପାଇଁ। ତା ସହିତ ମଧ୍ୟ ବ୍ରିଜ ଆଉ ରୋଡ ପାଇଁ ମଧ୍ୟ 20 କୋଟି ଟଙ୍କାର ମଧ୍ୟ ପ୍ଲାନିଂ ଯାଇଛି। ଏ ହଉଛି ସରକାର, ଯାହାକି ବହୁତ ଦିନ ହେଇନଥିଲା, ତାହା ବି କରାଯିବ। ଉପସ୍ଥିତ ଅଛନ୍ତି ସାମ୍ବାଦିକ ଭାଇମାନଙ୍କୁ କହିବାକୁ ଚାହେଁ ଯେ ଆପଣଙ୍କ ସହଯୋଗ ଦରକାର, ଏ ଅଞ୍ଚଳ ବିକାଶ ହବା ଦରକାର। 42ମୌଜା ଯେ ବହୁତ ଦିନ ହବ ପଡିଥିବ କୋଲ୍ଡ ଷ୍ଟୋରେଜ, ତାକୁ ମଧ୍ୟ ବହୁତ ଶୀଘ୍ର ରିଭାଇଭ କରିକିନି ନୂଆ କରାଯିବ। ତାହା ବି ଚାଲିଛି, ସର୍ଭେ ବି ଚାଲିଛି। ବହୁତ ଶୀଘ୍ର ଆପଣ ଦେଖିବେ ଯେ ଯଦି କୋଲ୍ଡ ଷ୍ଟୋରେଜ ଓଡ଼ିଶାରେ ଷ୍ଟାର୍ଟ ହବ, 42ମୌଜାରୁ ହିଁ ଆରମ୍ଭ ହବ। ଏ ହେଉଛି ଆମର ନିଷ୍ପତ୍ତି। ଆପଣଙ୍କୁ କହିବାକୁ ଚାହେଁ ଯେ ଅଞ୍ଚଳକୁ ବିକାଶ କରିବା ପାଇଁ ଗରିବ ଲୋକକୁ।